ନିମ୍ନମାନର କାମ ଯୋଗୁଁ ବ୍ରିଜର ଚାରିପାଖ ଦବିବା ସହିତ ହାତ ମାରିଲେ ଖସି ପଡୁଛି କଂକ୍ରିଟ, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ପିଡବ୍ଲ୍ୟୁଡି ବିଭାଗ ଅନ୍ତର୍ଗତ 50 ନମ୍ବର ରାଇରଙ୍ଗପୁର ଭୁବନେଶ୍ୱର ରାଜ୍ୟ ରାଜପଥ କୁନ୍ଦୁଲିଆ ନିକଟରେ। ଗ୍ରାମବାସୀମାନଙ୍କ କହିବା ଅନୁସାରେ ବିସିସି ନାମକ ଏକ ଠିକାଦାର କମ୍ପାନୀ 2-3 ମାସ ପୂର୍ବରୁ ଏହି ବ୍ରିଜ କାମ କରିଥିଲା। ହେଲେ ବର୍ତ୍ତମାନ ସାମାନ୍ୟ ବର୍ଷାରେ ଉଭୟ ବ୍ରିଜର ଚାରିପାଖ ଦବିବା ସହିତ ହାତ ମାରିଲେ କଂକ୍ରିଟ ଖସି ପଡୁଥିବା ଦେଖିବାକୁ ମିଳୁଛି। ଏହି ନିମ୍ନମାନର କାର୍ଯ୍ୟ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ।
ଫୁଲ ବିଷୟରେ ଆଜ୍ଞା କହିବା ପାଇଁ ଯାଉଛି, ଏଇ ନିମ୍ନମାନର ଯେହେତୁ କାମ ହେଉଛି, ଏଟା ଗୋଟେ ପିସି କାରବାର ଟାଇପ୍ର ହେଉଛି, କାରଣ ସମସ୍ତଙ୍କର ପକେଟ୍ ଗରମ ହେଉଛି। ଆମେ ଯେତେ ଦେଖିଲା ବେଳକୁ ଗାଁ ଲୋକ ତାଙ୍କର ପକେଟ୍ ଗରମ ହେଉଛି, କିନ୍ତୁ ଆମର ବିପଦପୂର୍ଣ୍ଣ, ଜୀବନ ପ୍ରତି ବିପଦ ଅଛି। ତ ଏ ବାବଦକୁ ଆମେ କାହାକୁ ଜଣେଇବା? ଆମେ ଇଞ୍ଜିନିୟରକୁ ଜଣେଇଲେ ସେ କହୁଛି ମୁଁ ସକାଳେ ଯାଇକିନା ଦେଖିବି। ଯଦି ରୋଡ଼ ବାଲାଙ୍କର ମ୍ୟାନେଜରକୁ ପଚାରିଲେ ମୁଁ କିଛି ଜାଣେ ନାହିଁ, ସେ ଇଞ୍ଜିନିୟର ଜାଣିବ। ଆମେ କାହାକୁ ଜଣେଇବା? ଯଦି ଏଇଟା ପୁନରୁଦ୍ଧାର ନ ହେବ, ଆଗାମୀ ଦିନରେ ମାସେ ଭିତରେ ଆମେ ରାସ୍ତା ଅବରୋଧ କରିବୁ।
ତେବେ ଏହି ରାସ୍ତା ରାଞ୍ଚି, ରାଇରଙ୍ଗପୁର, ଭୁବନେଶ୍ୱରକୁ ସଂଯୋଗ କରୁଥିବା ଯୋଗୁଁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ସହିତ ହଜାର ହଜାର ଲୋକ ଏହା ମଧ୍ୟ ଦେଇ ଯାତାୟାତ କରିଥାନ୍ତି। ଫଳରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଗ୍ରାମବାସୀ ପୁନଃ ଠିକ୍ ଭାବେ କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ଯଦି ଏହି କାର୍ଯ୍ୟ ଆଗକୁ ଠିକ୍ ନ ହୁଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।